किसी से मैं डरता नहीं, सिर्फ प्रभु से डर है। और उसी समय से दुख को अभी आनंद में बदल गया सर। बेटा का जब शादी करने के लिए सारा समाज, सारा मेरा गांव वाला विरोध कर दिया। दसों हजार का खाना पीना सब फेंकना पड़ा सर।
बिल्कुल नशा छोड़
बिल्कुल नशा छोड़ दिए। जितना दारू, गांजा, भांग, सिगरेट, गुटखा वगैरह जो था सब नशा छोड़ दिए। कोई नशा है, मेरा नशा अभी सिर्फ प्रभु यीशु है।
आप सबको जय मसीह की। प्रभु आप सबको आशीष दे। और आज का वीडियो बहुत ही खास होने वाला है और मैं सुशील ब्रदर आप सबके बीच में एक बहुत ही खास वीडियो लेकर आए हैं। और आज हमारे बीच में एक चाचा हैं जिनका नाम ब्रह्मदेव ठाकुर जी है और ये प्रभु यीशु मसीह को आज मानते हैं और उन
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣ ସେବା କାର୍ଯ୍ୟ ରୁହନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ, ସେ ଜୀବିତ ଈଶ୍ୱରଙ୍କୁ, ସେ ସତ୍ୟ ପରମେଶ୍ୱରଙ୍କୁ। ଅନେକ ଲୋକ ଏମିତି ଆଶା ଭରସା କରନ୍ତି ନାହିଁ ଯୀଶୁଙ୍କ ଠାରେ। ଅନେକ ଲୋକ ଆଉ ଏମିତି ପ୍ରଭୁଙ୍କ ପାଇଁ ମଧ୍ୟ ଆଉ ଭୁଲି ଯାଉଛନ୍ତି, ପ୍ରଭୁଙ୍କ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆପଣମାନେ ସେ ବ୍ୟକ୍ତିଙ୍କୁ ଦେଖିଲେ, ତାହାଙ୍କ ପରିବାରରେ ଅନେକ ଏମିତି ବିପଦ ଆସିଲା। ଆଉ ଯେହେତୁ ପ୍ରିୟ ମଣ୍ଡଳୀ, ଆଉ ଏମିତି ବିପଦ ହେଲା, ସେ ଗୋଟେ ଟାକୁର ଥିଲେ, ଟାକୁର ବ୍ୟକ୍ତି। ସେ ଅନେକ 33 କୋଟି ନିର୍ମାଣ କରି କରି ପୂଜା କରୁଥିଲେ। ଆଉ ସେ ବ୍ୟକ୍ତି ଆଜି କହୁଛି ଯେ ମୁଁ କାହାକୁ ଭୟ କରିବା ଦରକାର ନାହିଁ, ମୁଁ ଈଶ୍ୱରଙ୍କୁ ଭୟ କରିବା ଉଚିତ। ଯେହେତୁ ସଦାପ୍ରଭୁ କହନ୍ତି, ତୁମେ ଯଦି ଭୟ କରିବ ଜ୍ଞାନ ପାଇବ, ଯଦି ଭୟ କରିବ ନାହିଁ ଆପଣ ମୂର୍ଖତା ପାଇବ। ଆଉ ଯେହେତୁ ପ୍ରିୟ ମଣ୍ଡଳୀ, ସେଥିପାଇଁ ଆପଣ ଯୀଶୁଙ୍କୁ ଭୟ କରିବେ, ବିଶ୍ୱାସ କରିବେ, ଆପଣମାନେ ଜ୍ଞାନ, ସତ୍ୟ ଜ୍ଞାନ ପାଇବେ। ଆପଣମାନେ ସେ ମୂର୍ଖ ଜ୍ଞାନ କେବେ ପାଇପାରିବେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁଙ୍କୁ ବିଶ୍ୱାସ କରିଲେ ଆମେ ସତ୍ୟର ଜ୍ଞାନ ଆମେ ପାଇଥାଉ। ସେଥିପାଇଁ ଆଉ ସେଇ ବ୍ୟକ୍ତି ଅନେକ ଆଉ ଟାକୁର ଥିଲେ, ଅନେକ ପୂଜା କରୁଥିଲେ, ଅନେକ ଏମିତି ଦାରୁ ଆଉ ଅନେକ ମଦ ପିଉଥିଲା, ପଇସା ମଧ୍ୟ ଅନେକ ଖର୍ଚ୍ଚ କରୁଥିଲା, ଆଉ ଅନେକ 10,000 10,000 ଏମିତି ବହୁତ ଖର୍ଚ୍ଚ କଲା। ଆଉ ସେ ପ୍ରକାର ବ୍ୟକ୍ତି ଅଟେ। ଆଉ ଯେହେତୁ ଏମିତି ଲୋକମାନେ ଆଉ ଟାକୁର ବ୍ୟକ୍ତିମାନେ ସଦାପ୍ରଭୁ ନିକଟରେ ବିଶ୍ୱାସ କରୁଛନ୍ତି, ତାହାଙ୍କ ଗୌରବ ଉପାସନା କରୁଛନ୍ତି, ଫେରି ଯାଉଛନ୍ତି। ଆଉ ଅନେକ ଲୋକ ଏମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଆନ୍ତି ନାହିଁ। ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଆଉ ସେ ସମୟରେ ଆଉ ତାହାଙ୍କ ପରିବାର ଆଉ ସୁସ୍ଥତା ପାଇଲେ। ସେଥିପାଇଁ ପ୍ରିୟମଣ୍ଡଳୀ, ଆଉ ଯେଉଁ ଯୀଶୁଖ୍ରୀଷ୍ଟ ଅଟନ୍ତି ସେ ସତ୍ୟ ପରମେଶ୍ୱର। ଚାଲନ୍ତୁ ସେ ଯିଶାଇୟ ପୁସ୍ତକ ଆପଣମାନେ 46:6ରୁ 1 ପଦ ଦେଖନ୍ତୁ। ବେଲ ଦେବତା ଅବନତ ହୁଏ, ନବନତ ହୁଏ, ସେମାନଙ୍କର ପ୍ରତିମା ଗଣ ଜନ୍ତୁ। କିନ୍ତୁ ଏଠି କହୁଛି ବେଲ ଯେଉଁ ଦେବତାମାନେ ନତ ହୁଅନ୍ତି, ଅବନତ ହୁଅନ୍ତି, ଆଉ ସେମାନଙ୍କଠାରେ ଆଉ କିଛି ପରିତ୍ରାଣ ନାହିଁ, ସେମାନେ ନତ ହେଇଯିବେ। ଆଉ ସେ ପ୍ରତ୍ୟେକ ସେହି ଜିନିଷ ଗୁଡ଼ିକ ନତ ହେବ, ପୁରା ଲୋପ ହେଇଯିବ, ପ୍ରଭୁଙ୍କ ବାକ୍ୟ କହେ। ଆଉ ଯେହେତୁ ସେ ପ୍ରତିମା ସବୁ ଆଉ ଜନ୍ତୁ। ପ୍ରିୟ ମଣ୍ଡଳୀ, ଆପଣମାନେ ଯାହା ସେବା କାର୍ଯ୍ୟରେ ଲାଗି ରହୁଅଛନ୍ତି, ସେଗୁଡ଼ାକ ପ୍ରତ୍ୟେକ ଜିନିଷ ସେଗୁଡ଼ାକ ଅନେକ ଜନ୍ତୁର ଚିହ୍ନ, ଜନ୍ତୁର ଚିହ୍ନ ଗୁଡ଼ିକ ଆପଣମାନେ ପୂଜା କରୁଅଛନ୍ତି। ଆଉ ଯେହେତୁ ସେ ବ୍ୟକ୍ତି ମଧ୍ୟ ଏମିତି ପୂଜା କରୁଥିଲା, ସେ ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କ ଗୌରବ ଉପାସନା କଲେ। ଆଉ ଯେଉଁ ଲେଖା ଅଛି, ପଶୁମାନଙ୍କ ଉପରେ ତୁଆ ଯାଇଅଛନ୍ତି, ଯେଉଁ ଦ୍ରବ୍ୟମାନ ତୁମେମାନେ ବହି କରି ବୁଲିଲ ତାହା ବୋଝ ହୋଇଅଛି, କ୍ଳାନ୍ତ ପଶୁ ପ୍ରତି ବାର ହୋଇଅଛି। ଯେହେତୁ ସେମାନେ ପଶୁମାନଙ୍କ ଉପରେ ଆଉ ସେଗୁଡ଼ାକ ତୁଆ ହେଇଅଛି, ଆଉ ସେଗୁଡ଼ାକ ଆପଣମାନେ ବହି ଅଛନ୍ତି। ସେଠରୁ ଅନେକ ନିକଟରେ ଆଉ ଯାହା ସୁନ୍ଦର ଥାଏ ତାହାଙ୍କୁ ଧରିକି ଆପଣ ଘରେ ରଖିକି ପୂଜା କରୁଅଛନ୍ତି। ସେମାନେ ପ୍ରତ୍ୟେକ ପଶୁର ଆଉ ଉପରେ ତୁଆ ହେଇଥିବା ପ୍ରତ୍ୟେକ ଜିନିଷ, ପଶୁକୁ ଆପଣମାନେ ଦେଖୁଛନ୍ତି, ଆଉ ସେମାନେ ଏମିତି ହିଁ ଆଉ କଥା ବୁଝନ୍ତି ନାହିଁ, ଏମିତି ଏ ପ୍ରକାର ବ୍ୟବହାର ସେମାନେ କରନ୍ତି। ସେଥିପାଇଁ ପ୍ରିୟମଣ୍ଡଳୀ, ସେ ପଶୁ ଉପରେ ତୁଆ ହେଇଥିବା ଦ୍ରବ୍ୟକୁ, ପଶୁ ଉପରେ ତୁଆ ହେଇଥିବା ଜିନିଷକୁ ଆପଣମାନେ ପୂଜା କରୁଛନ୍ତି। ସେଥିପାଇଁ ସେଥିରେ କିଛି ପରିତ୍ରାଣ ନାହିଁ, କିଛି ମୁକ୍ତି ନାହିଁ, ଆଉ ଏ ପ୍ରକାର କିଛି ବି ଶକ୍ତି ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଅନେକ ଲୋକ ପୂଜାର, ଅନେକ ଲୋକ ଏମିତି ଆଉ ଲୋକମାନେ ପେରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରୁଛନ୍ତି। ଆପଣମାନେ ଯଦି ବିଶ୍ୱାସ କରିବେ, ପ୍ରଭୁଙ୍କ ବାଇବଲ ଆପଣମାନେ ପଢ଼ିବେ, ଆପଣମାନେ ନିଶ୍ଚୟ ପ୍ରଭୁଙ୍କ ବୁଝିବେ। ଆପଣ ପଢ଼ୁନାହାନ୍ତି ଆଉ ସେବା କାର୍ଯ୍ୟ ପ୍ରଭୁଙ୍କ ନିକଟରେ କରୁନାହାନ୍ତି, ଆପଣମାନେ ଆଉ ଜାଣିପାରୁନାହାନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁଙ୍କୁ ବିଶ୍ୱାସ କରିଲେ ସେଇଗୁଡ଼ିକରେ ଆପଣମାନଙ୍କୁ ଶାନ୍ତି ମିଳେ ଆଉ ସେଇଗୁଡ଼ିକରେ ଆପଣମାନଙ୍କର ମୁକ୍ତି ମିଳେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ଅନେକ ପ୍ରକାର ପୂଜା କରିଥାଉ। ଯେହେତୁ ଆଉ ସେ ବ୍ୟକ୍ତି ମଧ୍ୟ ଆଉ ଯୀଶୁ ଖ୍ରୀଷ୍ଟ ନିକଟରେ ବିଶ୍ୱାସ କରିଲେ, ଆଉ ଯେହେତୁ ତାହାଙ୍କ ପରିବାର ମଧ୍ୟ ଏମିତି ଦୁଃଖିତ ଥିଲେ, ସେ ଦୁଃଖରେ ଥିଲେ, ସେ ଆନନ୍ଦ ପାଇଲା। ସେ ମଧ୍ୟ କହୁଛି ମୁଁ ଆନନ୍ଦରେ ଅଛି। ଆଉ ଯେହେତୁ ଯୀଶୁଙ୍କୁ କିଏ ବିଶ୍ୱାସ କରେ, କାହିଁକି ଯୀଶୁଙ୍କଠାରେ ଭୟ ଆସେ? କାହିଁକି ଯୀଶୁଙ୍କଠାରେ ଆମେ ଭୟ ଆସେ? ଯେହେତୁ ସେ ବ୍ୟକ୍ତି ଅଟନ୍ତି, ତାର ହାତରେ ଏଇ ଏମିତି ହାତରେ ସଦାପ୍ରଭୁ ପୃଥିବୀକୁ ଧରିକି ଆମକୁ ଦେଖୁଛନ୍ତି। ଏମିତି ରାଜାଙ୍କୁ ଆମେ ଭୟ କରିବା ଦରକାର। କିନ୍ତୁ ଆମେ ଅନେକଟାରେ ଆମେ ଧାଉଁଛୁ, କିନ୍ତୁ ସେ ବ୍ୟକ୍ତି ମଧ୍ୟ ଅନେକ ସୁସ୍ଥ ପାଇବା ହିଁ ଧାଇଁଲେ, କିନ୍ତୁ କିଛି ପାଇଲେ ନାହିଁ। ଯୀଶୁଙ୍କ ବିଶ୍ୱାସ କଲେ, ଯୀଶୁଙ୍କଠାରେ ଆସିଲେ, ଆଉ ଯୀଶୁଙ୍କୁ ଯେତେବେଳେ ବିଶ୍ୱାସ କଲେ, ଯୀଶୁଙ୍କ କଥା ମାନିଲେ, ଆଉ ସେ ବ୍ୟକ୍ତି ଆଉ ସୁସ୍ଥତା ଆରୋଗ୍ୟ ପାଇଲେ, ଆଗକୁ ଚାଲିଲେ। ଆଉ ଯେ ପ୍ରକାର ଆପଣମାନେ ମଧ୍ୟ ଆଉ ପ୍ରଭୁଙ୍କ ବିଶ୍ୱାସ କଲେ ସେମିତି ଜୀବନ ପାଇବେ। ଆପଣମାନେ ଗୌରବ ଉପାସନା କରନ୍ତୁ। ଯୀଶୁ ସତ୍ୟ ପରମେଶ୍ୱର, ଆଉ ତାହାଙ୍କୁ ଯଦି କିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲଭିବ। ଯଦି ବିଶ୍ୱାସ କରେ ନାହିଁ, ଥରେ ବିଶ୍ୱାସ କରି ଦେଖ ଆଉ ଯୀଶୁ ଖ୍ରୀଷ୍ଟ କେମିତି ପରମେଶ୍ୱର ଅଟେ ଆପଣମାନେ ଜାଣିପାରିବେ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଯୀଶୁଙ୍କ ବିନା କେହି ନାହିଁ। ଯୀଶୁ ସେ ମଙ୍ଗଳମୟ, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା। ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣ ଜୀବନରେ ଶାନ୍ତି ଭରିବ, ଆପଣ ଜୀବନରେ ନମ୍ରତା, ଆଉ ଆପଣ ଜୀବନ ମନ ପରିବର୍ତ୍ତନ ହେବେ, ଆଉ କଥା ବି ଅନେକ ଗୁଡ଼ିକ ଚେଞ୍ଜ କରିବେ। ଆଉ ଏମିତି ମନ ପରିବର୍ତ୍ତନ ହେବ ଯାହା ଆପଣମାନେ ଅନ୍ତରରେ ମଇଳ, ଆପଣ ଅନ୍ତରରେ ଯାହା ମଇଳ କରିଅଛନ୍ତି ସେ ପ୍ରତୀକ ଆଉ ଅନ୍ତରରେ ଆପଣମାନେ ପରିପୂର୍ଣ୍ଣ କରିବା ପାଇଁ ହେଲେ ଆଉ ଯୀଶୁଙ୍କ ନିକଟରେ ଅଛି। ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନେ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ଆପଣଙ୍କୁ ପାର ଡେ ଦିନକୁ ମିଳିବ। ସମସ୍ତଙ୍କୁ ନମସ୍କାର।